ଉତ୍ସବ ଉଦଯାପିତ ହେଇଯାଇଛି ଆର୍ ଏଥିରେ ଯୋଗ ଦେଇଥିଲେ ଦୁଇ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଆର୍ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ଦେଖୁନ୍ ଏ ଭିଡିଓ ନେ ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଯେତେବେଳେ ଏଇଟା ଆୟୋଜନ କରାଗଲା, ଆମେ ଭାବିଲୁ ଗ୍ରୀଷ୍ମ ଉତ୍ସବ କ'ଣ, କିନ୍ତୁ ଯେତେବେଳେ କହିପାରିବା କଳାକାରମାନଙ୍କର ସେତିକି ବୋଧହୁଏ ମାନେ ସାଧନା ଥିଲା। ପ୍ରଥମ ଦିନ ଯେତେବେଳେ ତାଙ୍କର ନୃତ୍ୟ ସରିଲା, ରାତିରେ କାଳବୈଶାଖୀ ଆସିଛି, ପବନ ହେଇଛି, ତ ତାଙ୍କ ଦେହରେ ଗ୍ରୀଷ୍ମ ବି ତାତି ହରିକି ମୁଣ୍ଡ ନୁଆଇଲା। ଆଉ ଦ୍ୱିତୀୟ ଦିନରେ ବି ନୃତ୍ୟ ସଙ୍ଗୀତ, ବିଭିନ୍ନ ଜାଗାରୁ କଳାକାରମାନେ ଆସିଥିଲେ ଏଠି ଏକତ୍ର ରାଉରକେଲାରୁ, ସେମାନଙ୍କୁ ସମ୍ମାନିତ ସମ୍ବର୍ଦ୍ଧିତ କରାଗଲା। ଏମିତି ଏକ ମଞ୍ଚ ଯୋଉଠିକି ପ୍ରତ୍ୟେକ କଳାକାରମାନଙ୍କୁ, ବଡ଼ ଛୋଟ କଳାକାରମାନଙ୍କୁ ସମ୍ମାନିତ କରାଗଲା।
ବାହାଘର ଯେମିତି ଆମର ପରମ୍ପରା ଅଛି, ସେଇ ରୀତିନୀତି ଅନୁସାରେ ଆମେ ବାହାଘରର ନାଚଟା ଆମେ ପରିବେଷଣ କରିବାକୁ ଯାଇଥିଲୁ। ତ ଏଥିରେ ଆମର ଓରାମ ସମାଜରେ ଝିଅ ବାହା ହୁଏ କି ପୁଅ ବାହା ହୁଏ, ତାହେଲେ ଆମର ଏଇ ନାଗଡ଼ା ଢାଙ୍କ ସାଙ୍ଗରେ ଝିଅମାନେ ପିଲାମାନେ କାନ୍ଧକୁ କାନ୍ଧ ମିଶାଇ ଆମେ ମିଳିମିଶି ସଭେ ଖୁସି ଆନନ୍ଦରେ ନାଚିଥାଉ। ତ ଏଇଟା ଆମର ଓରାମ ସମାଜର ପରମ୍ପରା ଅଟେ।
ହାତେ ପୁରାପୁରି ବନେ ବନେ ଲାଗୁଛେ। ସମ୍ବଲପୁରୀ ଟିକେ ଟିକେ ଜାନସି, ସମ୍ବଲପୁରୀ ନେ ସବକୁ ଜୁହାର କରୁଛି। ଇଏ ପହରା ଟିଭି ଦେଖୁଥିବା ସମକା ମାନକୁ ଏକଦମ ମା ସମଲେଇ ଘଣ୍ଟ ଘୋଡେଇ କରି ରଖିଥନ୍ ଆଉ ସମକେ ମାନକୁ ପାୱାର ଦଉଥନ୍ କି ସମକେ ସମୟ ପୁରା ଆଗକୁ ଯାଉଥିବେ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପ୍ରଥମ ଥର ପାଇଁ ଗ୍ରୀଷ୍ମ ଉତ୍ସବ କରାଯାଉଛି, ରାଜ୍ୟସ୍ତରୀୟ ଗ୍ରୀଷ୍ମ ଉତ୍ସବ, ଏବଂ ଯାହାକି ରାଉରକେଲାରେ ହେଉଛି। ରାଉରକେଲାରେ ମୁଁ ପଢିଛି, ବଢିଛି, ରାଉରକେଲାର ଗରମକୁ ଅନୁଭବ କରିଛି। ରାଉରକେଲାର ଗରମ ତ ଦିନ ବେଳେ ବହୁତ ରହେ, ତାତି ବହୁତ ରହେ, ଝାଞ୍ଜି ବହୁତ ରହେ, କିନ୍ତୁ ସନ୍ଧ୍ୟାବେଳେ ପବନ ବି ବହୁତ ରହେ ଆଉ ଏ ପବନ ସମସ୍ତଙ୍କୁ ସୁଲସୁଲେଇ ଦିଏ। ଠିକ ଏକ୍ଜାକ୍ଟଲି ସେଇଭଳିଆ ଲାଗୁଛି ଏ ଗ୍ରୀଷ୍ମ ଉତ୍ସବରେ ଆମେ ମାନେ ସମସ୍ତେ ଏଇଠି ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ, ଉଦ୍ଦୀପନା, ଭଲ ପାଇବା ଦେଖୁଛନ୍ତି। ଆଉ ଉତ୍ସବର ମାନେ ଆମେ ସମସ୍ତେ ସମସ୍ତଙ୍କୁ ଏକାଠି ଗୋଟେ ଜାଗାରେ ପାଇବା ଏବଂ ଗୋଟେ ଜାଗାରେ ସମସ୍ତଙ୍କ ସହିତ ଭାବର ଆଦାନ ପ୍ରଦାନ କରିପାରିବା।
ଉତ୍ସବ କରୋନା ମହାମାରୀ ପରେ ପର୍ଯ୍ୟଟନ ସଂସ୍କୃତି ବିଭାଗ ତରଫରୁ ଇଏ ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ କରାହେଉଛି। ଆକୁ ଆମେ ଚାହିଁଲୁ ଆଗାମୀ ଦିନରେ ରାଉରକେଲା ସହର ଯାହା ବିଶ୍ୱ ପରିଚିତ ହେବ, ତାର କଳା ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ ଇଏ କାର୍ଯ୍ୟକ୍ରମ ସରକାର ସ୍ୱୀକୃତି ଦେଇଛନ୍ତି ଏବଂ ୱାର୍ଲଡ କପ୍ ହକି ହେବାର ଅଛି, ଇଏ ଏକ ସ୍ମାର୍ଟ ସିଟିରେ ପରିଣତ ହେବାର ଅଛି, ତାର ସଂସ୍କୃତିକୁ ବଜେଇ ରଖିବା ଦରକାର।
ଇସ୍ପାତ ସହରକେ ଆସିକରି ମତେ ବହୁତ ଭଲ ଲାଗୁଛେ। ଇସ୍ପାତ ସହର ଆଗାମୀ ଦିନରେ ସ୍ମାର୍ଟ ସହରରେ ପରିଣତ ହେବା, ଯେନେ ଗୋଟେ ସମ୍ଭାବନା ରହିବା ଆଗାମୀ ପିଢ଼ିକେ ତାର ଅର୍ଥନୈତିକ ସ୍ଥିତି ଆର୍ ସାମାଜିକ ସ୍ଥିତିକେ ସମ୍ପୂର୍ଣ୍ଣ ରୂପେ ସୁଦୃଢ଼ କରବାର ଗୋଟେ ସୁଯୋଗ ମିଲବା। ରାଉରକେଲା ଗୋଟେ ସମ୍ଭାବନାର ଗଡ଼ ହେବାକୁ ଯାଉଛେ ଆଉ ଏନର ଲୋକ ନିଶ୍ଚିତ ରୂପରେ ଯେନ୍ ଉନ୍ନତି ଆଉ ବିକାଶ ଆସୁଛେ ତାକେ ସ୍ୱାଗତ କରିଛନ୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକେ ସବୁବେଳେ ଆଶୀର୍ବାଦ କରିଛନ୍।
ଉଦଯାପନୀ ଉତ୍ସବ ନେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଆପଣମାନେ ଦେଖିଲେ ଭିଡିଓ, ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।